ପୂର୍ବ ଚୀନ୍‌ର ହିଲଂଜିଆଙ୍ଗ ପ୍ରଦେଶ ଅନ୍ତର୍ଗତ ହାର୍ବିନ୍ ଠାରେ ହାର୍ବିନ୍ ଆନ୍ତର୍ଜାତିକ ବରଫ ଓ ତୁଷାର ମହୋତ୍ସବ ଆରମ୍ଭ ହୋଇଛି। ବିଯୁକ୍ତ 12 ଡିଗ୍ରୀ ସେଲସିୟସରୁ ବିଯୁକ୍ତ 23 ଡିଗ୍ରୀ ସେଲସିୟସ ତାପମାତ୍ରା ଯାଏ ଖସି ଆସୁଥିବା ହାର୍ବିନ୍ ସହରରେ ପ୍ରତିବର୍ଷ ବିଶ୍ୱର ବୃହତ୍ତମ ବରଫ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ଉପଲକ୍ଷେ ବରଫ ନିର୍ମିତ ବିଶାଳକାୟ ଭାସ୍କର୍ଯ୍ୟଗୁଡ଼ିକ ପ୍ରଦର୍ଶିତ ହୁଏ। ନିକଟସ୍ଥ ସୋଙ୍ଗୁଆ ନଦୀରୁ ସଂଗ୍ରହିତ ବରଫ ଖଣ୍ଡରୁ ବିଭିନ୍ନ ପ୍ରକାରର ଭାସ୍କର୍ଯ୍ୟ ଓ ଅଟ୍ଟାଳିକା ସମେତ ବିରାଟ ଟାୱାର ମଧ୍ୟ ନିର୍ମିତ ହୋଇଛି। ପ୍ରାୟ 150 ଏକର ପରିମିତ ସ୍ଥାନରେ ଆୟୋଜିତ ଏହି ମହୋତ୍ସବ ଆସନ୍ତା ଜାନୁଆରୀ 5 ତାରିଖରେ ଆନୁଷ୍ଠାନିକ ଭାବେ ଆରମ୍ଭ ହେବାକୁ ଥିବାବେଳେ ତାହାର 12 ଦିନ ପୂର୍ବରୁ ଜନସାଧାରଣଙ୍କ ଲାଗି ଖୋଲାଯାଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।